ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କାର୍ତ୍ତିକ ମାସ ଶେଷ ହୋଇଗଲା। କାର୍ତ୍ତିକ ମାସରେ କ'ଣ କେମିତି ହେଲା ମନ୍ଦିରକୁ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓ ଅଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋ ଝିଅ କେମିତି ନାଚ କରିଛି ଆଉ କେମିତି କ'ଣ ହେଇଛି ଆପଣମାନଙ୍କ ସହିତ। ଆପଣମାନେ ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ, ଭଲ ମାନେ ଠାକୁରଙ୍କୁ ଡାକନ୍ତୁ, ତା ଚଲାପଥ କୁସୁମିତ ହେଉ ଆଉ ଆଗକୁ ଆଗକୁ ସେ ସେମିତି ଏମିତି ଇଏ କରିଚାଲୁ। ଆପଣମାନଙ୍କୁ ମୋ ଝିଅ ସବୁ କଥା ଦେଖୁ, ମାନେ ତାର ଯେତିକି ମାନେ ପ୍ରତିଭା ଅଛି ଆପଣମାନଙ୍କୁ ମୋ ଝିଅ ଦେଖୁ ଆଉ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ ମୋ ଝିଅକୁ। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆପଣମାନଙ୍କ କମେଣ୍ଟ, ସବସ୍କ୍ରାଇବ୍ ମୁଁ ଚାହିଁ ବସିଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୋର ସେୟାର କରିବି। ଚାଲନ୍ତୁ, ଏବେ ଯିବା ଭିଡ଼ିଓ ଉପରକୁ।
ଦାମୋଦର ଓଷା ବର୍ତ୍ତମାନ ଶେଷ, ସମସ୍ତେ ମା ମାନେ ଚାଲିଲେ।
ଫଟୋ ଉଠଉଛି ସମସ୍ତଙ୍କର।
ବର୍ତ୍ତମାନ ଟାଇମ୍ ହେଲାଣି 9ଟା। 9ଟା ବେଳକୁ ଚାଲିଲୁ ଘରକୁ ଆମର। 4:30 ରାତିରୁ ଆସିଲେଣି, 4ଟା ରାତିରୁ। 4ଟା ରାତିରୁ ମନ୍ଦିରରେ ପୂଜାପୂଜି ପଢ଼ାପଢ଼ି ସବୁ ସରିଲା, ବର୍ତ୍ତମାନ ଘରକୁ ଚାଲିଲୁ।